ବହୁତ ଖୁସିର କଥା, ସରକାରକୁ 2 ବର୍ଷ ପୁରଲା ଆଉ ଆଜିର ଦିନରେ ଭାରତୀୟ ଜନତା ପାର୍ଟିରେ ରେଲୱେ ଷ୍ଟେସନ 19 ନମ୍ବର ୱାର୍ଡ଼ର ବହୁତ ମାତୃଶକ୍ତି, ଯୁବକ ଭାଇମାନେ ଉତ୍ସାହିତ ହେଇକିରି ଭାରତୀୟ ଜନତା ପାର୍ଟିରେ ମିଶିଲେ, ବିଜୁ ଜନତା ଦଳକେ ଆଜି ତ୍ୟାଗ କରିକିରି। ଯେନ୍ମାନେ ବିଗତ ନିର୍ବାଚନରେ ବିଜୁ ଜନତା ଦଳ ସାଙ୍ଗରେ କାମ କରୁଥିଲେ, ବିଜୁ ଜନତା ଦଳ ଲାଗି କାମ କରୁଥିଲେ, ସେମାନେ ଆଜି ବିଜୁ ଜନତା ଦଳର କାମକେ ଏବଂ ଭାରତୀୟ ଜନତା ପାର୍ଟିର କାମକେ ଦେଖିକିରି ଆଜି ବିଜୁ ଜନତା ଦଳ ତ୍ୟାଗ କରିଛନ୍। ଆସ୍ତେ ଆସ୍ତେ ଦେଖୁଥିବେ ଯେ 2-3 ବର୍ଷ ପରେ ଆଉ ବିଜୁ ଜନତା ଦଳ ବରଗଡ଼ ନୁହେଁ, ସେ ଓଡ଼ିଶାରେ ନାଇଁ ଥିବା। ଓଡ଼ିଶାରେ ବି ସବୁ ଜାଗାରେ ବିଜୁ ଜନତା ଦଳ ଧ୍ୱଂସ ଦେବାର୍କେ ଯାଉଛି। ଆଉ ଯେନ୍ ଦିନ ହୁଇସିଲ୍ ମାରିଲେ, ସେହି ଦିନ ବିଜୁ ଜନତା ଦଳ ୱେଷ୍ଟବେଙ୍ଗଲର ଅବସ୍ଥା ହେବା। ବିଜୁ ଜନତା ଦଳର ସ୍ଥିତି ଆଜି କାଣା ଆପଣ ଜାଣୁଛନ୍। ଆଜି ସେ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହେଇଛନ୍। ସମସ୍ତଙ୍କୁ ମୁଇଁ ଆମର ପରିବାର ତରଫରୁ ଆଜି ସ୍ୱାଗତ କରୁଛେ। ଟାର୍ଗେଟର କଥା ନେଇ, ଯେଉଁଟା ନିରାଟ ସତ୍ୟ ମୁଁ ସେ କଥା କହିଲି। ମନ ଭିତରେ ଗୋଟେ କଥା, ବାହାରେ ଗୋଟେ କଥା, ଉପରେ ହସୁଥିବ ଆର୍ ଭିତରେ ଛୁରୀ ମାରୁଥିବ, ଇଟା ମୋର୍ ଦ୍ୱାରା ନାଇଁ ହୁଏ। ଏଇଟା ଇଂରେଜ ମାନେ କରସନ୍ ଏଇଟା ଡିଭାଇଡ଼ ଆଣ୍ଡ ରୁଲ୍। ମୋର୍ ନା କାହାକେ ଡିଭାଇଡ଼ କରବାର୍ ନାଇଁନ, କିଛି ରୁଲ୍ କରବାର୍ ନାଇଁନ, ଶତ୍ରୁ ସାଙ୍ଗେ ହାତ ମିଲାବାର୍ ନାଇଁନ, ନିର୍ବାଚନରେ କାଣା ହେବା କାଣା ନାଇଁ ହେଟା ଦେଖବାର୍ ନାଇଁନ। 5 ବର୍ଷରେ ବରଗଡ଼ କେନ୍ତାକିରି ଗୋଟେ ଶୀର୍ଷ ଜାଗାକେ ଯିବା, ସେ ଜାଗାରେ ମୁଇଁ ସେ ଚିନ୍ତାରେ ଅଛେ। ଆଉ ନିଶ୍ଚିତ ଭାବରେ ବରଗଡ଼ର ଜନସମର୍ଥନ ଅଛି। ଇ ଯେନ୍ମାନେ ସୋସିଆଲ ମିଡ଼ିଆରେ ମୋର୍ ବିରୁଦ୍ଧରେ ଟିପା ଟିପ୍ପଣୀ କରୁଛନ୍, ଏନ୍ତା ସବୁଦିନ କରୁଥିବେ, ସ୍ୱାଗତ କରୁଛେ ମୁଇଁ, କିନ୍ତୁ ମୁଇଁ ପଛକେ ଘୁଚବାର ଲୋକ ନୁହେଁ। ନିଶ୍ଚିତ ଭାବରେ ଯେନ୍ମାନେ AI କରୁଛନ୍, କେନ୍ ହିସାବରେ କାଣା ଲେଖୁଛନ୍, ଥରେ ଆଜି ରାତି ଶୋଇଲା ବେଲେ ଥରେ ଚିନ୍ତା କରୁନ୍, ଆମେ କାଣା କରୁଥିଲୁ ଆଉ ଇହାଦେ କାଣା କରୁଛନ୍। ଥରେ ଚିନ୍ତା କରୁନ୍ ଭଗବାନକେ ଦେଖିକିରି, ଯଦି ଭଗବାନକେ ବିଶ୍ୱାସ କରୁଛନ୍ ଯେ ଆମେ କାଣା କରୁଥିଲୁ, ଆମେ କାଣା କରୁଛନ୍। ତ AI ନୁହେଁ, ସେଇଟା A1 ହେବା, ବରଗଡ଼ ବିଧାନସଭା A1 ହେବା। ତୁମେ କାଣା ଅଟକାବ? ଇଏ ତୁମେ କିଛି ଲୋକକୁ ଧରିକିରି ରେଗୁଲାର ଟାର୍ଗେଟ କଲା ବାଗିର ମୋର୍ ବିରୁଦ୍ଧରେ କେନ୍ ପେପରରେ ଲେଖୁଛ, କେନ୍ ୟୁଟ୍ୟୁବରେ ଦଉଛ, ଏଥିରେ ଅଶ୍ୱିନୀ ଷଡ଼ଙ୍ଗୀ ଡରିଯିବା? ତୁମର ତ 34 ବର୍ଷ ଶାସନ କେନେ ଡରଲା, ତୁମର ସାଙ୍ଗେ ଲଢ଼େଇ କଲା? ତୁମେ ତ 2 ବର୍ଷ ଆଜି କାଣା କାଣା ହେଲନ, ଆମର ଲୋକମାନଙ୍କର ସାଙ୍ଗେ ତୁମେ ଦୋସ୍ତି କରିକିରି ମୋତେ ମାରବାର୍ ଲାଗି ବାହାରିଲନ। ଅଶ୍ୱିନୀ ଷଡ଼ଙ୍ଗୀ ଏଟା କେବେ ନାଇଁ କରି ଆର୍ ନାଇଁ କରେ। ତାର ଗୋଟେ ଲକ୍ଷ୍ୟ ବରଗଡ଼ର ବିକାଶ। ଏଇଟା ମାନ୍ୟବର ବିଧାୟକ ରେଢ଼ାଖୋଲକୁ ପଚରାଲେ ବେଟର ହେତା। ବରଗଡ଼ ତ ଆସିକି ଲେଖିକରି ପଲେଇଗଲେ ଓଡ଼ିଶା ସରକାରକେ। ଆଜି କାଁ ହେଲା ଯେ ନାଇଁ ଲେଖବାର୍, ତାଙ୍କୁ ଟିକେ ପଚରାଲେ ବେଟର ହେତା। ଆହୁରି ହେଇପାରିଥିତା ଯଦି ଶାସକ ଦଳର ଯଦି ବରଗଡ଼ର ଡେଭଲପମେଣ୍ଟର କଥା ଆସିଥିତା, ଆହୁରି କାମ ହେଇପାରିଥିତା। ଅବଷ୍ଟାକଲ ସତ୍ତ୍ୱେ ଆଜି ଏତେଟେ ସ୍କୁଲ ହେଲା। ମୁଁ ବିରୋଧୀରେ ଥିଲାବେଲେ ଇଥେନାଲ ପ୍ରୋଜେକ୍ଟ ହେଲା। ଇଥେନାଲ ପ୍ରୋଜେକ୍ଟ ହେଲା ବେଲେ ବି କେନ୍ କେନ୍ ପ୍ରକାରର ଅବଷ୍ଟାକଲ ଆପଣଙ୍କୁ ଆସିଲା, ଆମକୁ ଧାରଣାରେ ବସବାର୍କେ ପଡ଼ଲା, ଜାଗାର ଲାଗି, ପାଣିର ଲାଗି, ଇଲେକ୍ଟ୍ରିକ୍ ଲାଗି। ଆପଣ ସମସ୍ତେ ବରଗଡ଼ବାସୀ ଦେଖିଛନ୍। ନିଶ୍ଚିତ ଭାବରେ ମୋର କଥାବାର୍ତ୍ତା, ମୁଇଁ 2 ଦିନ ଆଗରୁ ଦିଲ୍ଲୀ ବି ଯାଇଥିଲି, ଦିଲ୍ଲୀରେ ବି କଥାବାର୍ତ୍ତା ହେଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ବି କଥା ହେଇଛେ, ଚିଫ୍ ସେକ୍ରେଟାରୀ ସାଙ୍ଗରେ ବି କଥା ହେଇଛେ। ଗୋଟେ ବୈଠକ ବି ଅଲରେଡ଼ି ହେଲାନ। କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ବି ଦେଲେନ ଯେ ବରଗଡ଼ରେ ସୁଗର ମିଲ୍ରେ ହେବା ବୋଲିକିରି। ଆଉ ଆଜି ମୋ ନିକେ ଚିଠି ବି ଆସିଛି, ଆପଣ ମୋର ଅଫିସରେ ଅଛି, ଆଜି ଚିଠି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିଠି ଅଛି, ଆମେ କନସିଡର କରିଛୁ ବୋଲିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ବି ଆଜି ଚିଠି ଆସିଛି। ଦେଖୁନ୍, ଇନୁ 11 କୋଟି ଟଙ୍କା ଘୋଷଣା କରିଥିଲେ ମାନ୍ୟବର ସେତେବେଳେ ଯେ ମୁଖ୍ୟମନ୍ତ୍ରୀ ଥିଲା, 11 କୋଟି ଟଙ୍କା ଘୋଷଣା କରିଥିଲେ ଯେ କେନ୍ତିକିରି ଚିମିନିଟା ଜଲବା ବୋଲିକିରି, ଚିମିନିଟା ଚଲବା ବୋଲିକିରି ସହେଲାରେ ଘୋଷଣା କରିଥିଲେ। ଯେନ୍ ଜାଗାରେ 3100 ଘୋଷଣା କଲେ, ଏଇ 100 ଟଙ୍କା ଘୋଷଣା କଲେ, ଇ 11 କୋଟି ବି ଘୋଷଣା କରିଥିଲେ ନା, 11 ପଇସା ତ ନାଇଁ ଦେଲେ। କାଣା କଲେ? କବାଡ଼ିକେ ବିକ୍ରି କରିଦେଲେ। କବାଡ଼ିକି କିଏ ବିକ୍ରି କଲା, ତାର ମିଡ଼ିଏଟର କିଏ ଥିଲା, ଆପଣମାନଙ୍କୁ ସମସ୍ତେ ଜଣା ଅଛି। ମାନେ ବିକି ଖାଇବାର ଲୋକ, ଏମାନେ କିଛି କରବାର ଲୋକ ନୁହେଁ, ଷଡ଼ଯନ୍ତ୍ର କରବାର ଲୋକ। କହିଲି ପରେ ଶିଳ୍ପର ବିକାଶ ହେବା। ଆପଣ ଇଏ 2-3 ମାସ ଭିତରେ ଦେଖିବେ, 2-3 ମାସ ଭିତରେ ଟେକ୍ସଟାଇଲ୍ କ୍ଷେତ୍ରରେ ବରଗଡ଼ର ଗୋଟେ ଯେନ୍ତା ନାଁ ଥିଲା, ଫେର୍ ସେ ଆଡ଼କୁ ଯାଉଛି। କୃଷିଭିତ୍ତିକ ଇଣ୍ଡଷ୍ଟ୍ରି ଆଉ ସିମେଣ୍ଟ ଫ୍ୟାକ୍ଟ୍ରି ଯେନ୍ଟା ହେଇଛି, ସେମାନେ କହୁଛନ୍ ଯେ 35 କୋଟି ଟଙ୍କା ଆମର ନୁକସାନ ହେଉଛି। ସିମେଣ୍ଟ ଫ୍ୟାକ୍ଟ୍ରିକି କିଏ ବିକ୍ରି କଲା ଆଦାନୀ ସାଙ୍ଗରେ? ତାର ଆଗରୁ ଆର୍ କିଏ କିଏ ବିକ୍ରି କଲେ, ଆପଣ ଇତିହାସ ଦେଖୁନ୍। ତ ସେମାନେ କହୁଛନ୍, କାଲି ବି ମୋର କଥା ହେଇଥିଲା, 35 କୋଟି ଟଙ୍କା ଆମର ପ୍ରତ୍ୟେକ ମାସ ଆମର ନୁକସାନ ହେଉଛି, ଆମେ ଚଲେଇ ନାଇଁ ପାରୁ। ତ ଅଲ୍ଟରନେଟିଭ୍ ବ୍ୟବସ୍ଥା ଆମର କେନ୍ ଫ୍ୟାକ୍ଟ୍ରି ହେବା ଦରକାର ନାଇଁନ। ଆମର ଯେନ୍ 700-800 ପରିବାର ଚଲୁଥିଲେ।
ଡାଇରେକ୍ଟଲି ଇନଡାଇରେକ୍ଟଲି ଆହୁରି ହଜାର ପରିବାର ଚଲୁଥିଲେ। ଟ୍ରାନ୍ସପୋର୍ଟରେ ହଉ, କିଏ ପାନ ଦୋକାନ କଲା, କିଏ ଚାହା ଦୋକାନ କଲା, କିଏ ହୋଟେଲ କଲା, ଇନଡାଇରେକ୍ଟଲି ବହୁତ ଲୋକ ସେଥିରେ ଉପକୃତ ହେଉଥିଲେ। ଆଉ ଗୋଟେ ବରଗଡ଼ର ଇଜ୍ଜତ ବି ଥିଲା। ସେଟା ଯେନ୍ ବୁଡ଼ି ଯାଇଛେ, କେନ୍ସି ନା କେନ୍ସି ଉପାୟରେ ସେଟା ଆହୁରି କାଣା ଚାଲିପାରବା, ସେ ଦିଗରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ମୋର କଥା ହେଇଛେ, ଆଦାନୀ ଗ୍ରୁପ୍ ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଛେ, ଆମର ସମସ୍ତଙ୍କର ସାଙ୍ଗରେ ଥରେ କଥାବାର୍ତ୍ତା ହେଲାନ। ନିଶ୍ଚିତ ଭାବରେ ସେ କାମରେ ବି ମୁଇଁ ଲାଗିଛେ। ଆଗାମୀ ଦିନେ ଇ ଦୁଇଟା ଫ୍ୟାକ୍ଟ୍ରି କେନ୍ତାକି ଚାଲବା ଏବଂ ଟେକ୍ସଟାଇଲ୍ କ୍ଷେତ୍ରରେ ସମ୍ବଲପୁରୀ ବସ୍ତ୍ରାଳୟର କେନ୍ତାକିରି ବିକାଶ ହେବା ଏବଂ ସମ୍ବଲପୁରୀ ବସ୍ତ୍ରର ଏଇଟା ଗୋଟେ ହବ୍ ହେବା। ଆପଣ ଦେଖିଥିବେ, 20-26 କୋଟି ଟଙ୍କାରେ ଆମେ ଏବେ ଗୋଟେ ନିର୍ମାଣ କଲା। ଆହୁରି ପ୍ରାୟ 25-26 କୋଟି ଟଙ୍କା ଆସୁଛେ ଇଏ ମାସେ 2 ମାସ ଭିତରେ। ଆଉ ଗୋଟେ ଟେକ୍ସଟାଇଲ୍ ପାର୍କ ହେବା ଲାଗି ବି ଆସୁଛେ, ଟେକ୍ସଟାଇଲ୍ ପାର୍କ ବି ହେବା। ତ ସବୁ କ୍ଷେତ୍ରରେ ବରଗଡ଼କେ କେନ୍ତାକିରି ଆଗକେ ନେବା ଆମେ, ସେ ଦିଗରେ ମୁଁ ଚେଷ୍ଟା କରୁଛେ। ଆପଣମାନଙ୍କର ଆଶୀର୍ବାଦରୁ କିଏ ଅଟକାଇ ନାଇଁ ପାରନ୍। ନିଶ୍ଚିତ ଭାବରେ ହେବା। ଦେଖବାର ଲୋକ ଦେଖୁଥିବା, କାନ୍ଦବାର ଲୋକ କାନ୍ଦୁଥିବା, ହସବାର ଲୋକ ହସୁଥିବା।